ସତ ହେଲା ବର୍ଷ ବର୍ଷର ସ୍ୱପ୍ନ, ଏବେ ଗୋଡ଼ ସଳଖି ଚାଲିବେ ମାନସୀ ଜୁଆଙ୍ଗ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ସଫଳତାରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ଓଡ଼ିଶା ମୋ ପରିବାରର ସହାୟତା ଏବଂ ବିଏସ୍କେୱାଇ ବରଦାନରେ ସକ୍ଷମ ପାଲଟିଛନ୍ତି କେନ୍ଦୁଝର ତେଲକୋଇ ଅଞ୍ଚଳର ଦିବ୍ୟାଙ୍ଗ ନାବାଳିକା ମାନସୀ ଜୁଆଙ୍ଗ। ପିଲାଟି ଦିନରୁ ମାନସୀଙ୍କର ଗୋଟିଏ ଗୋଡ଼ ଛୋଟ ଆଉ ଗୋଟିଏ ଗୋଡ଼ ସାମାନ୍ୟ ବଡ଼ ଥିଲା। ଫଳରେ ଚଲାବୁଲା କରିପାରୁନଥିଲେ ମାନସୀ। ପରିବାରର ଆର୍ଥିକ ସମସ୍ୟା ଥିବାରୁ ଝିଅକୁ ନେଇ ଚିକିତ୍ସା ମଧ୍ୟ କରିପାରୁନଥିଲେ। ଏହି ସମୟରେ ମାନସୀଙ୍କୁ ସହାୟ ହୋଇଥିଲା ଓଡ଼ିଶା ମୋ ପରିବାର। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଜରିଆରେ ସମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ସମ୍ପୂର୍ଣ୍ଣ ମାଗଣାରେ ତାଙ୍କର ଚିକିତ୍ସା କରାଯାଇଥିଲା। ହିପ୍ ରିପ୍ଲେସମେଣ୍ଟ ପରେ ଏବେ ସେ ଚାଲିବାକୁ ସକ୍ଷମ ହୋଇଛନ୍ତି। ଦେଢ଼ ମାସର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ମାନସୀ। ରାଜ୍ୟ ସରକାରଙ୍କର ଏହି ଯୁଗାନ୍ତକାରୀ ଯୋଜନା ପାଇଁ ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ଗୋଡ଼ ଅସୁବିଧା ହେଇଥିବାରୁ ମୁଁ ସମ୍ ହସ୍ପିଟାଲ ଆସିଥିଲି। ଗୋଟେ ଗୋଡ଼ ଛୋଟ ଥିଲା ଆଉ ଗୋଟେ ଗୋଡ଼ ବଡ଼ ଥିଲା। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଥିବାରୁ ମୁଁ ସମ୍ ହସ୍ପିଟାଲ ଆସିଥିଲି ଆଉ ଭଲ ହେଇକି ବି ଯାଉଛି ବି ଗାଁକୁ।
ଆମର ଓଡ଼ିଶା ମୋ ପରିବାରର ଆମର ଯିଏ ପରାମର୍ଶଦାତା, ମେଡ଼ିକାଲ ପରାମର୍ଶଦାତା ସତ୍ୟଜିତ ବାବୁଙ୍କ ସହିତ କଣ୍ଟାକ୍ଟ କଲା ପରେ ଆମେ ତାଙ୍କୁ ଆଣି ଓଡ଼ିଶା ମୋ ପରିବାର ତରଫରୁ ସମ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କିପରି ମାଗଣାରେ ତା'ର ହେଇପାରିବ ସେ ଅପରେସନ୍, ସେଥିପାଇଁ ଆମେ ତାକୁ ବହୁତ ପ୍ରୟାସ କରିଥିଲୁ ଏବଂ ସକ୍ସେସ୍ ମଧ୍ୟ ହେଲୁ।
ମାନସୀ ଜୁଆଙ୍ଗ ବୋଲି ପେସେଣ୍ଟ, କମ୍ ବୟସର ଝିଅଟି, ତାର ଆକ୍ଚୁଆଲି ଟୋଟାଲ୍ ହିପ୍ ରିପ୍ଲେସମେଣ୍ଟ ହେଲା। ତାର ଗୋଟେ ପଟ ଗୋଡ଼ ଛୋଟ ଆଉ ଗୋଟେ ପଟ ବଡ଼ ଥିଲା, ମାନେ ସାଇଜ୍ ଠିକ୍ ସାଇଜ୍ରେ ନଥିଲା ତାର ଗୋଡ଼ଟି, ତ ସେ ହ୍ୟାଣ୍ଡିକ୍ୟାପ୍ ଥିଲା। ତ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଗୁଁ ତାର ଭଲରେ ଟ୍ରିଟମେଣ୍ଟ ହୋଇ ସମ୍ ହସ୍ପିଟାଲରେ ଉନ୍ନତମାନର ଟ୍ରିଟମେଣ୍ଟ ହୋଇ ସେ ଏବେ ଭଲରେ ଫେରିଛି।